ନମସ୍କାର। ଆଜି ଆମେ ICSE ninth ଏବଂ 10th Gyananjali ବହିର ଏକ କ୍ଷୁଦ୍ର ଗଳ୍ପ ଧୂଳିଆ ବାବାର କେତୋଟି ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ କରିବା। କ୍ୱେଶ୍ଚିନ୍ ନମ୍ବର 1, ଲଙ୍ଗ୍ କୋଶ୍ଚିନ୍ର ଗୋଟେ ଗୋଟେ ଲଙ୍ଗ୍ କୋଶ୍ଚିନ୍ 10 ମାର୍କ, ଜାଣିଥିବେ। କ୍ୱେଶ୍ଚିନ୍ ନମ୍ବର 1, ସେ ତ ଥିଲେ ଇଚ୍ଛାମୟ ପୁରୁଷ, ଆଉ ପୃଥିବୀରେ ରହିବାକୁ ମନ ବଳିଲା ନାହିଁ। ଅଯୋଧ୍ୟାକୁ ଖବର ଗଲା, ହନୁମାନ ଗାଦିରୁ ଜଣେ ଚେଲା ଆସିଲେ, ୟାଙ୍କ ହାତରେ ଗାଦି ଦେଇ ସ୍ୱର୍ଗକୁ ଚାଲିଗଲେ। ଏଇ ଏକ୍ସଟ୍ରାକ୍ଟରେ ଚାରୋଟି କୋଶ୍ଚିନ୍ ଆନ୍ସର୍ ଅଛି। ଚାରୋଟି କୋଶ୍ଚିନ୍ ଆନ୍ସର୍ର ଭ୍ୟାଲ୍ୟୁ ହେଉଛି 10 ମାର୍କ। 2 2 ଆଉ 2 ଅଛି, ଦୁଇଟି କୋଶ୍ଚିନ୍, 3 3 6, ଟୋଟାଲ୍ 10 ମାର୍କ। ଠିକ୍ ଅଛି। ବିଟ୍ 1, ମହନ୍ତ ମହାରାଜ କେତେ ବର୍ଷ ଗାଦିରେ ବସିଥିବାର ଗଳ୍ପରେ ଉଲ୍ଲେଖ କରାଯାଇଛି? ମହନ୍ତ ମହାରାଜ ଏହି ମହନ୍ତ ଗାଦିରେ 1212 ବର୍ଷ 12 ମାସ 12 ଦିନ ବସିଥିବାର ଗଳ୍ପରେ ଉଲ୍ଲେଖ କରାଯାଇଛି। ବିଟ୍ 2, ଫୌଜଦାର ମହନ୍ତକୁ କ'ଣ ଦାନ କରିଥିଲେ? ମହନ୍ତଙ୍କ ମହିମା କଥା ଶୁଣି ତାଙ୍କୁ ଦର୍ଶନ କରିବା ପାଇଁ ଫୌଜଦାର ପତାକା ଉଡ଼ାଇ ହାତୀ ପିଠିରେ ବସି ଆସିଥିଲେ। କାନ୍ଥଡ଼ା ଉପରେ ଗଞ୍ଜେଇ ଟିପୁଥିବା ମହନ୍ତ ଫୌଜଦାରକୁ ଦେଖି "ହୁଁ, ଚେଲ୍ ବାବା କାନ୍ଥଡ଼ା ଚେଲ୍" ବୋଲି କହିଲା କ୍ଷଣି କାନ୍ଥଡ଼ା ଚାଲିବାକୁ ଆରମ୍ଭ କଲା। ଫୌଜଦାର ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇ ହାତୀ ପିଠିରୁ ଓହ୍ଲାଇ ପଡ଼ି ମହନ୍ତଙ୍କ ଆଶୀର୍ବାଦ ପାଇବା ପାଇଁ ତାଙ୍କ ଗୋଡ଼ ତଳେ ପଡ଼ିଗଲେ। ମହନ୍ତଙ୍କ ମହିମାରେ ସେ ଏତେ ମୁଗ୍ଧ ହୋଇପଡ଼ିଲେ ଯେ ସାଙ୍ଗେ ସାଙ୍ଗେ ଭକ୍ତିଚିତ୍ତରେ ତମ୍ବା ପାତିଆରେ ବାରବାଟି ଜମି ସନନ୍ଦ କରିଦେଲେ, ଅର୍ଥାତ୍ ବାରବାଟି ଜମି ମଠ ନାଁରେ ଲେଖିଦେଲେ। ବିଟ୍ 3, ମହନ୍ତଙ୍କୁ ଇଚ୍ଛାମୟ ପୁରୁଷ କୁହାଯାଏ କାହିଁକି? ମହନ୍ତଙ୍କୁ ଇଚ୍ଛାମୟ ପୁରୁଷ କୁହାଯାଏ କାରଣ ସେ ଯାହା ଇଚ୍ଛା କରୁଥିଲେ ତାହା ନିଶ୍ଚୟ ସେ ପାଉଥିଲେ। ତାଙ୍କ ଇଚ୍ଛା ଅନୁସାରେ ସବୁକିଛି ହେଉଥିଲା। ମଠ ପାଇଁ ଅନେକ ସମ୍ପତ୍ତି ଠୁଳ କଲା ପରେ ସେ ଆଉ ଜଗତରେ ରହିବାକୁ ଇଚ୍ଛା କଲେ ନାହିଁ। ଏହି ବିଷୟରେ ଅଯୋଧ୍ୟାକୁ ଖବର ଗଲା। ସେଠୁ ଜଣେ ଚେଲା ଗାଦିକୁ ଆସିଲା ପରେ ମହନ୍ତ ମହାରାଜ ସବୁ ଦାୟିତ୍ୱ ତାଙ୍କ ହାତରେ ଦେଇ ପରଲୋକ ଗମନ କଲେ। ବିଟ୍ 4, ଜଣେ ମହନ୍ତ ଗାଦି ଛାଡ଼ିଲେ କେଉଁ ସବୁ ନିୟମ ପାଳନ କରାଯାଏ? ତାଙ୍କ ସ୍ଥାନରେ ଆଉ କେଉଁ ମହନ୍ତ ଆସିଲେ? ମହନ୍ତମାନଙ୍କ ନିଯୁକ୍ତି ଅଯୋଧ୍ୟା ପ୍ରଦେଶ ନିର୍ଦ୍ଦେଶ ଅନୁସାରେ କରାଯାଉଥିଲା। ଜଣେ ମହନ୍ତ ଯଦି ଗାଦି ଛାଡ଼ନ୍ତି ବା ତାଙ୍କର ମୃତ୍ୟୁର ସମୟ ପାଖେଇ ଆସେ, ସେତେବେଳେ ନିୟମ ପ୍ରକାରେ ଅଯୋଧ୍ୟାକୁ ଖବର ଯାଏ। ସେଠାରୁ ମନୋନୀତ ଜଣେ ଚେଲା ନ ଆସିବା ପର୍ଯ୍ୟନ୍ତ ମହନ୍ତ ଗାଦି ତ୍ୟାଗ କରିନଥାନ୍ତି। ଚେଲା ଆସିଲା ପରେ ଗାଦିର ସମସ୍ତ ଦାୟିତ୍ୱ ତାଙ୍କ ହାତରେ ଦେଲା ପରେ ମହନ୍ତ ଗାଦି ଛାଡ଼ନ୍ତି କିମ୍ବା ମୃତ୍ୟୁବରଣ କରନ୍ତି। ଏକ୍ସଟ୍ରାକ୍ଟ 2, ଏଣେ ମହାନଦୀ ଆରକୂଳରେ ସାହେବ ରାଉଟି ପକାଇ ବସିଥିଲା। ଦୂରବୀଣରେ ଚାହିଁଦେଲା। ପାଖ ଲୋକଙ୍କୁ ପଚାରିଲା, "ଏ କ୍ୟା?" ଲୋକେ କହିଲେ, ହିନ୍ଦୁ ଫକୀର ବିଜେ ହୋଇ ଆସୁଛନ୍ତି। ସାହେବ ଆଉ କ'ଣ ଚୌକିରେ ବସିବ? ନଈକୂଳକୁ ଧାଇଁ ଆଇଲା। ବିଟ୍ 1, ସାହେବଙ୍କୁ ସାକ୍ଷାତ କରିବା ପାଇଁ କିଏ କେଉଁଥିରେ ଆସିଥିଲେ? ଉତ୍ତର, ହନୁମାନ ଦାସଙ୍କ ପରେ ମର୍କଟ ଦାସ ମହନ୍ତ ଗାଦିକୁ ଅଳଙ୍କୃତ କଲେ। ସେତେବେଳେ ରାଜ୍ୟରେ ଫିରିଙ୍ଗି ଶାସନ ଥିଲା। ମର୍କଟ ଦାସ ସାହେବଙ୍କୁ ସାକ୍ଷାତ କରିବା ପାଇଁ ବହୁ ଆଡ଼ମ୍ବରରେ ଘୋଡ଼ାରେ ଚଢ଼ି ମହାନଦୀ କୂଳରେ ପହଞ୍ଚିଲେ। ବିଟ୍ 3, ସରି, ବିଟ୍ 2, ସାହେବ ତାଙ୍କୁ କାହିଁକି ଡକାଇଥିଲେ? ଇଂରେଜ ଶାସନ ସମୟରେ ମର୍କଟ ଦାସ ମହନ୍ତ ଗାଦି ପ୍ରତିଷ୍ଠିତ ହୋଇଥିଲା। ସାହେବ ଦେଖିଲେ ଏହି ମହନ୍ତ ସରକାରଙ୍କୁ ଖଜଣା ନ ଦେଇ ମାଗଣାରେ ଅନେକ ଗୁଡ଼ିଏ ଜମି ଭୋଗ କରୁଥିଲେ। ଏମିତି କାହିଁକି ଚାଲିଛି ତା'ର କାରଣ ଜାଣିବା ପାଇଁ ସେ ମହନ୍ତଙ୍କୁ ଡକାଇଥିଲେ। ବିଟ୍ 3, ସାହେବ ପାଖ ଲୋକଙ୍କଠାରୁ କ'ଣ ଜାଣିଲେ? ଉତ୍ତର, ଆଦେଶ ପାଇ ମହନ୍ତ ମର୍କଟ ଦାସ ସାହେବଙ୍କୁ ସାକ୍ଷାତ କରିବାକୁ ଘୋଡ଼ାରେ ଚଢ଼ି ବାହାରିଲେ। ସେ ମହାନଦୀ କୂଳରେ ଆସି ପହଞ୍ଚିଲେ। ସାହେବ ଦୂରବୀଣରେ ମହନ୍ତ ଓ ତାଙ୍କର ଚେଲାମାନଙ୍କୁ ଉଚ୍ଛଳା ନଦୀକୁ ପାରି ହେବାର ଦେଖି ଆଶ୍ଚର୍ଯ୍ୟ ହେଲେ। ପାଖ ଲୋକଙ୍କୁ ଏ ବିଷୟରେ ପଚାରିବାରୁ ଜାଣିବାକୁ ପାଇଲେ ଯେ ହିନ୍ଦୁ ଫକୀର ବିଜେ ହୋଇ ଆସୁଛନ୍ତି। ମହନ୍ତଙ୍କ ମହିମା ବିଷୟ ସାହେବ ଲୋକଙ୍କଠାରୁ ଶୁଣିଥିଲେ, କିନ୍ତୁ ଏପରି ଅବିଶ୍ୱସନୀୟ ଦୃଶ୍ୟକୁ ଦେଖି ମହନ୍ତଙ୍କ ମହିମାକୁ ବିଶ୍ୱାସ କଲେ। ବିଟ୍ 4। ମହନ୍ତ ମହାରାଜ ବଢ଼ିଲା ନଈକୁ ପାରି ହେଲେ କିପରି? ଉତ୍ତର, ମହନ୍ତ ମହାରାଜ ଘୋଡ଼ାରେ ଚଢ଼ି ସାହେବଙ୍କୁ ସାକ୍ଷାତ କରିବା ପାଇଁ ମହାନଦୀ କୂଳରେ ପହଞ୍ଚିଲେ। ଭୋଦୁଅ ମାସ, ମହାନଦୀ ଏକୂଳ ସେକୂଳ ଖାଉଥାଏ। ନଦୀରେ ଉଛୁଳା ପାଣି। ନାଉରୀ ନଦୀ ପାର କରି ଦେବାକୁ ମହନ୍ତଙ୍କୁ ମନା କଲା। ଫଳରେ ମହନ୍ତ ନାଉରିଆକୁ ଅପେକ୍ଷା ନ କରି ପାଖରେ ଥିବା ବାଘଛାଲକୁ ପାଣିରେ ପାରିଦେଇ ନିଜେ ଓ ତାଙ୍କର ଚେଲାମାନଙ୍କୁ ନେଇ ବସିଲେ। ବାଘଛାଲ ନୌକାର କାମ କଲା କେବଳ ମହନ୍ତଙ୍କ ଆଦେଶରେ। ଏହିପରି ମହନ୍ତ ମହାରାଜ ବଢ଼ିଲା ନଈକୁ ପାରି କରିଥିଲେ। ଏକ୍ସଟ୍ରାକ୍ଟ 3। ଏଥିପାଇଁ ଲୋକମାନେ ମହନ୍ତ ମହାରାଜଙ୍କୁ ଧୂଳିଆ ବାବା ବୋଲି ଡାକନ୍ତି। ମନ୍ଦିରରେ ଏତେ ଧନଦୌଲତ, ଏତେ ପିଠା ଖଜା କିଛି ଛୁଇଁବେ ନାହିଁ। ବିଟ୍ 1। ଲୋକମାନେ କେଉଁ ମହନ୍ତଙ୍କୁ ଧୂଳିଆ ବାବା ବୋଲି ଡାକନ୍ତି? ଉତ୍ତର, ଜମ୍ବୁବାନ ମହନ୍ତଙ୍କ ପରେ ଯିଏ ମହନ୍ତ ଗାଦିରେ ବସିଲେ ତାଙ୍କ ନାମ ହେଉଛି ବାନ୍ଦର ଦାସ। ଏହି ବାନ୍ଦର ଦାସଙ୍କୁ ହିଁ ଲୋକେ ଧୂଳିଆ ବାବା ବୋଲି ଡାକନ୍ତି। ଏହାଙ୍କ ମହିମା ଅପାର। ବିଟ୍ 2। ଏହି ମହନ୍ତଙ୍କ ପୂର୍ବରୁ କେଉଁ ମହନ୍ତ ଗାଦିରେ ଥିଲେ? ସେ କି ଚମତ୍କାର କାର୍ଯ୍ୟ କରିଥିଲେ? ଉତ୍ତର, ଏହି ମହନ୍ତଙ୍କ ପୂର୍ବରୁ ଜମ୍ବୁବାନ ମହନ୍ତ ଗାଦିରେ ଥିଲେ। ଥରେ ସେ ଦାନ୍ତ ଘଷି ଜିଭ ଛେଲି ସାହାଡ଼ା ଦାନ୍ତକାଠିକୁ ଯୋଡ଼ି ମାଟିରେ ପୋତିଦେଲେ। ପ୍ରତିଦିନ ପାଣି ଦେଲାରୁ ତାହା ଏକ ବଡ଼ ସାହାଡ଼ା ଗଛ ହେଲା, ଯାହାକି ଅନେକ ବର୍ଷ ରହିଥିଲା। ସାମାନ୍ୟ ଦାନ୍ତକାଠିରୁ ସାହାଡ଼ା ଗଛ ହେବା ଏକ ଚମତ୍କାର କଥା। ଏହା ମହନ୍ତଙ୍କ ଲାଗି ହୋଇଥିବାରୁ ଏହାକୁ ମହନ୍ତଙ୍କ ଚମତ୍କାର କାର୍ଯ୍ୟ ବୋଲି କୁହାଯାଏ। ବିଟ୍ 3। ଧୂଳିଆ ବାବାଙ୍କ ଖାଦ୍ୟ କ'ଣ ଥିଲା? ଉତ୍ତର, ମନ୍ଦିରରେ ଖାଦ୍ୟ ପଦାର୍ଥ ଖଜା ପିଠାର ଅଭାବ ନଥିଲେ ମଧ୍ୟ ମହନ୍ତ ସେସବୁ କେବେ ଛୁଅନ୍ତି ନାହିଁ କିମ୍ବା ଖାଆନ୍ତି ନାହିଁ। ତାଙ୍କର ଖାଦ୍ୟ ହେଲା 10 ସେର ଖାଣ୍ଟି କ୍ଷୀର ଫୁଟି ଫୁଟି 5 ସେର ହେଲେ ତା ଉପରେ ମୋଟା ସର ବସିଯାଏ। ଦ୍ୱିପ୍ରହରେ ଠାକୁରଙ୍କ ପାଖରେ ତାହା ଭୋଗ ଲାଗେ। ମହନ୍ତ ସେତିକି ଭୋଗ ଖାଇ ରହନ୍ତି। ତା ଛଡ଼ା ତୋଳାଏ ଆପୁ, ପାଏ ଗଞ୍ଜେଇ ସେବନ କରିଥାନ୍ତି। ଆପୁ ଗଞ୍ଜେଇ ତାଙ୍କ ପାଇଁ ବରାବର ଖଞ୍ଜା ଯାଇଥାଏ। ବିଟ୍ 4। ତାଙ୍କ ପାଇଁ କ'ଣ ଖଞ୍ଜା ଯାଇଥାଏ? ଏଥିପାଇଁ ଚେଲାମାନେ କ'ଣ କରନ୍ତି? ଉତ୍ତର, ତାଙ୍କ ପାଇଁ ଧରାବନ୍ଧା ଆପୁ ଗଞ୍ଜେଇ ଖଞ୍ଜା ଯାଇଥାଏ। ହାତେ ଲମ୍ବର ଗଞ୍ଜେଇ ଚିଲମ ତାଙ୍କ ହାତରୁ ଛୁଟେ ନାହିଁ। 10-15 ଜଣ ଚେଲା ତାଙ୍କୁ ଘେରି ରହିଥାନ୍ତି। ବିଶେଷ କରି 5-6 ଜଣ ଚେଲା ତାଙ୍କ ପାଇଁ ବରାବର ଗଞ୍ଜେଇ ଟିପା କାମ କରୁଥାନ୍ତି। ସେମାନେ ପ୍ରସାଦ ସେବନ କରି ମହନ୍ତଙ୍କ ପାଖରେ ସବୁବେଳେ ଥାଆନ୍ତି। ଏକ୍ସଟ୍ରାକ୍ଟ 4। ଧୁନି କିଛି ଜବାବ ଦେଲେ ନାହିଁ। ମହନ୍ତ ଆପଣାର କରାମତ ଲୋକଙ୍କୁ ଦେଖାଇବା ପାଇଁ ଛିଡ଼ା ହୋଇଗଲେ। ହାତରେ ଯେଉଁ 10 ସେରିଆ ଲିହା ଚୁମୁଟା ଥିଲା, ଖୁବ୍ ବଳରେ ବାହାରେ ବାଡ଼େଇଲେ। ବିଟ୍ 1। ଶାମ ସାହୁ ମହନ୍ତଙ୍କ ଆଶୀର୍ବାଦ ପାଇବା ପାଇଁ କିପରି ପୂଜା ଦ୍ରବ୍ୟର ଆୟୋଜନ କରିଥିଲା? ଉତ୍ତର, ଶାମ ସାହୁ ପ୍ରଥମେ ନିଜ ଭୁଲ ପାଇଁ ମହନ୍ତଙ୍କୁ କ୍ଷମା ମାଗିଥିଲା। ମହନ୍ତ ମହାରାଜ ଆଶୀର୍ବାଦ ଲାଭ ପାଇଁ ସେ ସାଧାରଣ ପୂଜା ଖର୍ଚ୍ଚଠାରୁ ଅଧିକ ଖର୍ଚ୍ଚ କରିଥିଲା। ଘିଅ 5 ପା ବଦଳରେ 5 ସେର, ଅନ୍ୟ ସମସ୍ତ ସାମଗ୍ରୀ ପୁଣି ଲୋକଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ସୂତା ଶାଢ଼ୀ ନ ଦେଇ କୁମ୍ଭକର୍ଣ୍ଣୀ କିନାରୀ ସଜା କରି ଧଡ଼ିର ବ୍ରହ୍ମପୁରୀ ପାଟଶାଢ଼ୀ ଆହୁତି ପାଇଁ ଆଣିଥିଲା। କ୍ଷମା ପାଇବା ପାଇଁ ପ୍ରଥମେ ମୁଠାଏ ଟଙ୍କା ତାଙ୍କ ପାଦ ପୂଜା ପାଇଁ ଦେଇଥିଲା। ବିଟ୍ 2। ଶାମ ପାଇଁ ପୂଜା ଆୟୋଜନ କରି ମହନ୍ତ ଖୁସି ଥିଲେ କାହିଁକି? ଉତ୍ତର, ଶାମ ପାଇଁ ପୂଜା ଆୟୋଜନ କରି ମହନ୍ତ ଖୁସି ଥିଲେ କାରଣ ଆଜି ତାଙ୍କର ରୋଜଗାରଟା ବେଶ ଭଲ ହେବ। ପୂଜାର ବିଧାନ ଅନୁସାରେ ଶାମ ସାହୁ ଯଥେଷ୍ଟ ଅଧିକ ସାମଗ୍ରୀ ଆଣିଥିଲା, ଯାହାକି ମହନ୍ତଙ୍କ ରୋଜଗାରକୁ ବୃଦ୍ଧି କରିଥିଲା। ତେଣୁ ଖୁସିରେ ମହନ୍ତ ଭଲ କରି ଗଞ୍ଜେଇ ଟାଣି ନେଇ ଟଳମଳ ଅବସ୍ଥାରେ ପୂଜା ସ୍ଥାନରେ ପହଞ୍ଚିଥିଲେ। ବିଟ୍ 3। ମହନ୍ତଙ୍କ ପ୍ରାର୍ଥନାଟି କ'ଣ ଥିଲା?
ଉତ୍ତର, ଧୁନି ପୂଜା ଆରମ୍ଭ ହେଲା। 5 ସେର ଘିଅ ଆହୁତି ଦିଆଗଲା। ମୋଟା ମୋଟା ଗୁଡ଼ାଏ କାଠ ଧୁନିରେ ଲଦି ଦେବାରୁ 4 ହାତ ଉଚ୍ଚ ଶିଖା ଟେକି ନିଆଁ ଧୁ ଧୁ ହୋଇ ଜଳିଲା। ଘର ଭିତରେ ମହନ୍ତ ଏକୁଟିଆ। ନିଆଁର ତାତିରେ ଘରେ ପଶିବା ଅସମ୍ଭବ। ଶାମ ସାହୁ ଦୁଆରବନ୍ଧ ବାହାରେ ଠିଆ ହୋଇ ଧୁନି ମହାପ୍ରଭୁଙ୍କୁ ଚାହିଁ ପ୍ରାର୍ଥନା କରୁଛି। ମହନ୍ତ ଆଖି ବନ୍ଦ କରି ବଡ଼ ପାଟିରେ ପ୍ରାର୍ଥନା କରି କହୁଛନ୍ତି, ଧୁନିଜୀ, ଶାମା ବେଟାକୁ ବର ଦିଅ, ବର ଦିଅ, ବର ଦିଅ, ତା ମାମଲା ଫତେ ହଉ। ଏହା ହିଁ ତାଙ୍କର ପ୍ରାର୍ଥନା ଥିଲା। ବିଟ୍ 4। ମହନ୍ତ ନିଜ କରାମତ ଦେଖାଇବାକୁ ଯାଇ କ'ଣ କଲେ? ଫଳ କ'ଣ ହେଲା? ଉତ୍ତର, ମହନ୍ତଙ୍କ ପ୍ରାର୍ଥନାର ଜବାବ ଧୁନି ଦେଲେ ନାହିଁ। ଫଳରେ ମହନ୍ତ ନିଜ କରାମତ ଦେଖାଇବା ପାଇଁ ଠିଆ ହେଲେ ଏବଂ ହାତରେ ଯେଉଁ 10 ସେରିଆ ଲୁହା ଚେମୁଣ୍ଡା ଧରିଥିଲେ, ସେଥିରେ ଧୁନି ଉପରେ ବଳ କଷି ପାହାରେ ଦେଲେ ଯେ ମାଟି ଉପରେ ଜଳୁଥିବା ଧୁନି ଭୋସ୍ କରି ତଳକୁ ଗଳିଗଲା। ତଳେ ଥିବା ଗାତର ଅଧାଅଧି ଭର୍ତ୍ତି ହୋଇ ନିଆଁ ଜଳୁଛି। ଫଳସ୍ୱରୂପ ନିଜ କରାମତି ଦେଖାଇବାକୁ ଯାଇ ମହନ୍ତ ସେଇ ନିଆଁରେ ପୋଡ଼ି ହୋଇଗଲେ। ଧନ୍ୟବାଦ।